ବନ ସେ ଗୋଲଟା ଆଉ ଏଇଟା ବନ।
ଚଏସ୍ କରୁଛନ୍ତି ଆମର ବାବୁ ଜଗନ୍ନାଥ ବନେଇବେ।
ବନ ହେଇଯିବ ସବୁ।
ହଁ, ଏଇଟା ବନ, ଗୋଲଟା ବନଉନ। କଣ ଏତେ ଦେଖୁଛ କେଜାଣି ଏ ମୋବାଇଲ? ଦେଖ ସେ କେମିତି ବନଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଦୀପାବଳି। ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ଆଉ ଏବେ ସକାଳ ହେଇଗଲାଣି, ମୁଁ ବର୍ତ୍ତମାନ ଉଠି ପଡ଼ିଲିଣି। ଆଉ ମୁଁ ଉଠିବା ପୂର୍ବରୁ ଆମର ପିଲାମାନେ ସବୁ ପଳେଇଛନ୍ତି ମାର୍କେଟ, ଆଉ ମୁଁ ତ ଯାଇପାରିଲିନି। ଆଉ ଏବେ ତ ପୁରା 8ଟା ଖଣ୍ଡେ ହେଇଗଲାଣି। ଆଉ ପିଲାମାନେ ସବୁ ମାର୍କେଟ ଯାଇଛନ୍ତି, ମାର୍କେଟର ସବୁ ପୂଜା ସାମାନ ସବୁ ଧରିକି ଆସିବେ। ଆସିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ସନ୍ଧ୍ୟାବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି ମଜାମସ୍ତି। ଆଉ ସେଥିପାଇଁ ଚାଲନ୍ତୁ ଆଗକୁ ଆମେ ଦେଖିବା। ଆଉ ଆପଣମାନେ ତ ଭାବୁଥିବେ ଆଜି ମାନେ ବହୁତ ଦିନରେ ମୋ ବ୍ଲଗ୍ ଆପଣମାନଙ୍କୁ ମୁଁ ସେୟାର କରୁଛି, କାହିଁକିନା ମୋତେ ଟିକେ ଟାଇମ୍ ମିଳୁନି, ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ଟା ମୁଁ ଛାଡ଼ି ପାରୁନି। ଆଉ ଆଜି ଚେଷ୍ଟା କରୁଛି ଆପଣମାନଙ୍କୁ ଦୀପାବଳିରେ ମୁଁ ଆପଣମାନଙ୍କୁ କିଛିଟା ସେୟାର କରିବି ବୋଲି। ମୁଁ ଆଜି ନିଜେ ହିଁ ଏ ଜିନିଷଟା ଆଜି ମାନେ ଇଏ କରୁଛି। ଆଉ ଠିକ୍ ଅଛି, ଆଉ ଚାଲନ୍ତୁ ଯିବା ଏବେ ଗାଧା ପାଧା ରେଡ଼ି ହେବା। ଗାଧା ପାଧା ହେଇକି ବାକି ଠାକୁରଙ୍କୁ ଟିକେ ଧୂପ ଫୂପ ଦେବା। ଧୂପ ଦେଇକି ମୁଁ ତାପରେ ଆପଣମାନଙ୍କୁ ମୁଁ ସେୟାର କରିବି। ମାର୍କେଟରୁ ବର୍ତ୍ତମାନ ଏବେ ସାମାନ ସବୁ ପଳେଇ ଆସିଲା, ପୂଜା ସାମାନ। ଆଉ ଏଠି ଦେଖନ୍ତୁ ଚୁଡ଼ା ବି ଅଛି, ଚୁଡ଼ା, ଇଏ ହେଉଛି ଜଡ଼ା ତେଲ, ଇଏ ହେଉଛି ମାନେ ସେଉ, ମାନେ ଆମର ଓଡ଼ିଆରେ କହୁନାହାନ୍ତି ଆମର ଚୁଡ଼ା ସେଉ, ଏ ଦୁଇଟା ଚୁଡ଼ା ସେଉ ଆଉ କଦଳୀ ନଡ଼ିଆ, ଏ ଦୁଇଟା କମ୍ପଲସରି ଆମର ଠାକୁରଙ୍କ ପାଖରେ ଭୋଗ ଲଗାଯାଏ। ଆଉ ବାକି ଅଲଗା ଅଲଗା ମାନେ ସମସ୍ତଙ୍କ ଗାଁରେ ଅଲଗା ଅଲଗା ବି ଭୋଗ କରୁଛନ୍ତି। କିଏ ବୁନ୍ଦି କରୁଛି, କିଏ ଲଡ଼ୁ ବି, କିଏ ମିଠା ବି, ଏମିତି ସବୁ ଜିନିଷ ଭୋଗ କରୁଛନ୍ତି। କିନ୍ତୁ ଆମର ଚୁଡ଼ା, ନଡ଼ିଆ, କଦଳୀ ଆଉ ଏ ଯେଉଁ ଗୋଟେ ବୁନ୍ଦିଟେ ରହିଛି, ଏଇ ଜିନିଷଟା ଆମର ଭୋଗ କରାଯାଏ। ଆଉ ଦେଖନ୍ତୁ ଏଇଠି ସବୁ ଜିନିଷ ତ ସବୁ ରଖାହେଇଛି, ସବୁ ପଳେଇ ଆସିଲେଣି। ଆଉ ଏବେ ତ ପୂଜା ପୂଜି କିଛି ହେଉନି, ଆଉ ଯାହା ହେବ ସନ୍ଧ୍ୟା ଟାଇମ୍ରେ ପୂଜା ହେବ। ଆଉ ବାଣ ଫାଣ ପୁରା ଫୁଟା ହେବ, ଜୋରଦାର ପୁରା ମଜାମସ୍ତି ହେବ। ଆଉ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଆପଣଙ୍କ ସେପଟେ କେମିତି ଦୀପାବଳି ଆପଣ ପାଳୁଛନ୍ତି ଆମେ ତ ଜାଣିନୁ, କିନ୍ତୁ ଆମର ଟିକେ ଆମେ ତ ଯେଉଁ ପର୍ଯ୍ୟନ୍ତ ବ୍ୟାଚଲର୍ ଅଛୁ, ମାନେ ବାହାରେ ରହୁଛୁ, ଆଉ ବାହାରେ ରହିକି ସେଇ ଦୀପାବଳିଟା ଆମ କର୍ତ୍ତବ୍ୟ ଆମେ ପାଳନ କରୁଛୁ। ଆଉ ଯାହା ବି ଓଡ଼ିଆରେ ମାନେ କହୁନାହାନ୍ତି ଓଡ଼ିଆରେ ପର୍ବ ହେଲେ ସବୁ ଜିନିଷ ମାନିବାକୁ ପଡ଼ିବ। ସେଥିପାଇଁ ଆମେ ବି ବାହାରେ ରହୁଛୁ, ଆମେ ବି ଟିକେ ମାନେ ଦୀପାବଳି ପାଇଁ ଟିକେ ପର୍ବକୁ ଆମେ ମାନୁଛୁ। ଆଉ ସେଥିପାଇଁ ଆମେ ଦୀପାବଳି ଆଜି ପାଳନ କରିବୁ। ଆଉ ଠିକ୍ ଅଛି, ଆଉ ଆପଣମାନେ ମୁଁ ଦେଖେଇବି ଆଗକୁ କ'ଣ କ'ଣ ହେଉଛି। ଆଉ ଠିକ୍ ଅଛି, ମୁଁ ଏବେ ବର୍ତ୍ତମାନ ଗାଧା ଫାଧା ପୁରା ରେଡ଼ି ହେଇଗଲାଣି। ଆଉ ଆମ ସନ୍ତୋଷ ଭାଇ ବି ଦେଖନ୍ତୁ ଗାଧା ଫାଧା ପୁରା ହେଇକି ପୁରା ରେଡ଼ି ହେଇକି ରହିଛନ୍ତି, ଚଷମା ଫସମା ପୁରା ଟାକାଟାକ ହେଇକି ରହିଛନ୍ତି। ଏବେ ଆମର ସୋନୁ ଭାଇ କମ୍ପାନୀରେ ପୂଜା କରିବା ଚାଲନ୍ତୁ ଯିବା କମ୍ପାନୀକି। ଆସେ କବାଟା ଦେ ଦେ। ଏଇଠି ଦେଖନ୍ତୁ ଆମର କାଳୁ ଭାଇ ଫୋନରେ କଥା ହେଉଛନ୍ତି। ଏଇଠି ଦେଖନ୍ତୁ ଏବେ ସୋନୁ ଭାଇ ପଳେଇ ଆସିଲେ ପୂଜା କରିବା ପାଇଁ। ଆଉ ଏଇଠି ସବୁ ଭୋଗ ସବୁ ଆଉ ଠାକୁର ଏଇଠି ଅଛନ୍ତି ଦେଖନ୍ତୁ, ଏ ସବୁ ଠାକୁର।
ନାଇଁ, ମୋର ଦିପଟ ଅଛି। ହଉ।
ସୋନୁ ଭାଇ କଳସରେ ଆମ୍ବ ଡାଳ ଦଉଛନ୍ତି। ଭଲସେ ପୂଜା କରିବ, ଠାକୁରଙ୍କୁ ଡାକିବ।
ଆଉ
ହମଲା ଫୁଲା ଚଢ଼େଇଥିଲା ପରା, ଚଢ଼େଇନି କି? ଚଢ଼େଇଥିଲା।
ହଁ ହଁ, ଯିବା ଯିବା।
ଠାକୁରଙ୍କୁ ହାର ଚଢ଼ଉଛନ୍ତି ସୋନୁ ଭାଇ।
ଯିବା ଆଉ।
ଆଉ ଆମର କାଳୁ ଭାଇ ତ ଏଠି ବସିକି ଫୋନରେ ପୁରା ବିଜି ରହୁଛନ୍ତି, ତାଙ୍କ ଘର ସହିତ ସେ କଥା ହେଉଛନ୍ତି।
ଯିବା ଗୋଟେ ଦିନ ଆଉ। କଣ କରିବା କହିଲ, ପାଖରେ ଥିଲେ ସିନା ଯିବା, ଦୂରଟା ବେଶୀ ହେଇଯାଉଛି ତ।
ପୁରା ନୂଆ ନୂଆ ଡ୍ରେସ୍ ପିନ୍ଧି ସବୁ ପୁରା ଆଜି ଦୀପାବଳି, ଏଥିପାଇଁ ପୁରା ଏନ୍ଜୟ କରୁଛନ୍ତି।
କିଛି ନାହିଁ।
ମୁଁ ଆକା ଗନ୍ଧିଆ, ମୁଁ ଗନ୍ଧିଆ ଡ୍ରେସ୍ ପିନ୍ଧିଛି, ମୋର ନୂଆ ନାହିଁ ଦେଖନ୍ତୁ। ଆଉ ଅଗରବତୀ
ଅଛି ଅଛି, ମିଳୁଛି।
ଅଗରବତୀ ଆଣିନ ନା? ଏ ରୁମ୍ରେ ଧୂପଟା ଧରିକି ଆସ।
ଏଇଟା ବର୍ତ୍ତମାନ ଆମର ସକାଳ ପୂଜା ଥିଲା। ଆଉ ସକାଳୁ ଯେଉଁ ଆମର ଯେମିତି ପୂଜା ପୂଜି ଧୂପ ଫୂପ ଦିଆ, ସେମିତି ପୂଜା ବର୍ତ୍ତମାନ ଥିଲା। ଆଉ ସନ୍ଧ୍ୟାବେଳକୁ ବି ଆହୁରି ପୁରା ଜୋରସୋର ମାନେ ବାଣ ଫୁଟିବ। ଆଉ ଗାଁ ମାନେ ଯେମିତି ନିୟମ ରହିଛି, ଆମେ ବି ଏଇଠି ସେଇ ନିୟମଟା ପାଳୁଛୁ। ଆଉ ସନ୍ଧ୍ୟାବେଳକୁ ମୁଁ ଆପଣମାନଙ୍କୁ ଆହୁରି କିଛି ବି ଅଛି ପ୍ରୋଗ୍ରାମ୍, ମୁଁ ପୂଜାପୂଜି ମାନେ ବାଣ ଫୁଟା ଫୁଟି ସବୁ କିଛି ଅଛି, ମୁଁ ସେଇଟା ବି ଆପଣମାନଙ୍କୁ ସେୟାର କରିବି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ଏବେ ତ 5ଟା ହେଇଗଲାଣି। ଏବେ ବର୍ତ୍ତମାନ ଆମର ଏବେ ରୋଷେଇ ଷ୍ଟାର୍ଟ ହେଉଛି। ଆଉ ରୋଷେଇଟା ସରିଗଲେ ଆଉ ସବୁ ଯାଇଛନ୍ତି ଆଉ ଥରେ ମାର୍କେଟ, କାହିଁକିନା ବାଣ ଫାଣ ଧରିକି ଆସିବେ, ବାଣ ଆଣିବେ। ଆହୁରି ବର୍ତ୍ତମାନ ବି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ଆଉ ଆଗକୁ ସନ୍ଧ୍ୟାବେଳକୁ ଆହୁରି ପୂଜା ପୂଜି ଅଛି, ବହୁତ କାମ ଅଛି। ସେଥିପାଇଁ ଆଗେ ରୋଷେଇ କାମଟା ସରିଗଲେ ତାପରେ ଆଗକୁ ଆଉ ଯେଉଁ ନେକ୍ସଟ କାମ ଅଛି, ଆଉ ସବୁ କାମ କରିବୁ। ପୂଜାପୂଜି ସବୁ ଏବେ ତ ଯାଇଛନ୍ତି ଦୁଇ ଜଣ ମାର୍କେଟ, ସେଥିପାଇଁ ଆସିଲେ କରିବୁ। ଆଉ ଏଠି ବାବୁ ପିଆଜ ଆଳୁ କାଟୁଛନ୍ତି। ଆଉ ଆଜି ଆମର ହେବ ପନିର ହେବ। ଆଜି ଦୀପାବଳିରେ ପନିର ବହୁତ ଦିନ ହେଲା ଖାଇନାହାନ୍ତି ନା କ'ଣ? ବହୁତ ଦିନ ହେଲା ପନିର ଖାଇନଥିଲା। ଆଜି ଦୀପାବଳିଟା, ଆଜି ଗୋଟେ ନୂଆ ଆଇଟମ୍। ନୂଆ ଆଇଟମ୍ ତ କିଛି ମିଳିଲାନି, ସେ ପନିର ତ ଖାଉଥିଲୁ, କିନ୍ତୁ ଏବେ ଆଜି ଦୀପାବଳିଟା ତ ଆଇଁଷ ଫାଇଁଷ ଖାଆନ୍ତିନି, ପୂଜା ପର୍ବ, ସେଥିପାଇଁ ଆଜି ପନିରଟା ସାଧା ଆଇଟମ୍ର ହେବ। ଆଉ କ୍ଷୀରି ହେଇଆ ତ କ୍ଷୀରିଟା କ୍ୟାନସଲ୍ ହେଇଗଲା। ପନିର ହେବ, ଭାତ ହେବ, ପୁରୀ ହେବ। ଠିକ୍ ଅଛି, ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଫାଇନାଲ୍ ଦେଖନ୍ତୁ, ଏଇଠି ଆମର ସନ୍ତୋଷ ଭାଇ ମନ୍ଦିର ପୁରା ଧୋଇକି ରେଡ଼ି କରି ରଖିଛନ୍ତି। ଆଉ ଠାକୁର ବି ଧୁଆ ଧୁଇ କରିକି ପୁରା ସଫା କରି ରଖିଦେଇଛନ୍ତି। ଆଉ ଏଇଠି ଚଉରା ମୂଳେ ପୁରା କଲର୍ ଫଲିଂ କରି ପୁରା ରେଡ଼ି କରି ରଖିଦେଇଛନ୍ତି। ଆଉ ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ସନ୍ଧ୍ୟା ପୁରା ହେଇଗଲାଣି। ଆଉ ସୋନୁ ଭାଇ ଯାଇଥିଲେ ମାର୍କେଟ, ପଳେଇ ଆସିଲେ। ଆଉ ଏବେ ସବୁ ତିଆରି ହେବ ପୂଜା ପାଇଁ। ଏଠି ଆମର ବାଣ ବି ପଳେଇ ଆସିଲେ, ଦେଖନ୍ତୁ ବାଣ ବି ବାଣ ବି ବହୁତ ସୋନୁ ଭାଇ ଧରିକି ଆସିଛନ୍ତି, କାହିଁକିନା ଆମେ ବାଣ ଫୁଟଉନୁ, ସୋନୁ ଭାଇ ଯାହା ଧରିକି ଆସିଛନ୍ତି ଏତିକି ବାଣ ପୁରା ଫୁଟେଇବେ।
ଏତେ ମୋ ବାଣ।
ଆଉ ପୁରା ସେ ଝାଳ ନାଳ ହେଇଗଲାଣି।
ଆଁ
ଏବେ ବର୍ତ୍ତମାନ ପୂଜା କରିବା ପାଇଁ ତିଆର ହେଇଯିବେ।
ବାଣ ଆଣିଛି 500 ଟଙ୍କାର ବାଣ।
ଆଉ ଏଇଠି ବି ଅଛି।
ଏ ଦିଦି, ଲାଇନ ର
କେତେଟା ବାଣ ଆଣିଛ?
500 ଟଙ୍କା।
5 ଟଙ୍କାର।
ହଁ, ବୋଲ ଟୋପି।
ଏଇଠି ଦେଖନ୍ତୁ ବାଣ ଏତିକି 5 ଟଙ୍କାର, ମାନେ ଏତିକି ବାଣକୁ ମାନେ 5 ଟଙ୍କା।
ହଁ, ବୋଲ। एक काम कर, स्ट्रॉम ले आ, स्ट्रॉम ले आ, बोल, स्ट्रॉम दे दो।
ଗାଁରେ ହେଇଥିଲେ ଗାଁ ହେଇଥିଲେ ପୁରା ବାଣ ଆହୁରି 5 ଟଙ୍କାରେ ହେଇଥାନ୍ତା। ବର୍ତ୍ତମାନ ଏତିକି ବାଣକୁ 5 ଟଙ୍କା ନାଇଁ?
भाई भाई, स्ट्रॉम दे दो ना।
ଆଁ, କେତେ ବାଣ ଆଣିଛ? ଏରା ସବୁ ମାନେ ଖାଲି ବମ୍ ବାଣରା ଧରିକି ଆଇଛ ନାଇଁ? ଆଁ, ଏରା କିଏ ଫୁଟେଇବ ଏତେ ରାତିରେ? କ'ଣ ରାତିରେ ଶୋଇବନି ନା କ'ଣ?
हाँ, हेलो।
ଆଁ,
ଏ ସାଙ୍ଗଟା ଫୋନ କରିଥିଲା ତ।
ମୁଁ କହିଲି ରାତିରେ ଶୋଇବନି କି?
ଶୋଇବି ଶୋଇବି କାଇଁ।
ଏତେ ବାଣ ଫୁଟେ, ଏତେ ମାନେ ରାତି ସାରା ଯାହା ଜଣା ପଡୁଛି, ଏତେ ବାଣଟା ସବୁ ମାନେ 2-4 ଦିନ ପୁରା ଫୁଟେଇବ।
ଆଉ ଥରେ କିଏ ଫୋନ କଲା? ହଁ, ବୋଲ ଟୋପି।
ଆଉ ହଉ, ଆଉ ତମ ଫୁଟ।
ବୋଲ ରେ।
ଆଉ
ବନ ସେ ଗୋଲଟା ଆଉ
ଏଇଟା ବନେଇବି।
ଏଇଟା ବନ।
ଚଏସ୍ କରୁଛନ୍ତି ଆମର ବାବୁ ଜଗନ୍ନାଥ ବନେଇବେ।
ଏ ଗୋଲଟା ବନ, ହେଇଯିବ ସବୁଠୁ।
ହଁ ଏଇଟା ବନ, ଗୋଲଟା ବନଉନ। କ'ଣ ଏତେ ଦେଖୁଛ କେଜାଣି?
ଦେଖୁଛି, ଏଇଟା ବନେଇବି।
ଏ ମୋବାଇଲ ଦେଖ ସିଏ କେମିତି ବନଉଛି।
ଚାଲିଛି ନା ଏଇଟା ମୋର।
ବନେଇବ ଗୋଟେ, ଆଉ ସେମିତିଆ ଗୋଟେ ବନେଇବ ଠାକୁରଙ୍କୁ ତ ଠାକୁରଙ୍କୁ।
ସେ ଇସ୍କଲ ମିସ୍କଲ ନେଇକି ଗାର ଟାଣିକି ବନ, ତମେ ହେଲେ ଇସ୍କଲ ମାଗିବ ନା କଣ?
ତମ ପାଖରେ ସ୍କେଲ୍ ଅଛି? ଆଁ, ସ୍କେଲ୍ ଅଛି?
ସେ ଗୋଲଟା ବନ, ତମ ଦିହରେ ସୁବିଧା ହବ।
କେବଳ ଷ୍ଟିଲ୍ ବାଣ।
ହଁ, ଷ୍ଟିଲ୍ ପାଇପ୍ ଧରି ପଳେଇ ଆସ ନା ସ୍କେଲ୍ ଗୋଟେ ଧରି ପଳେଇ ଆସିବ। ହଁ, କାଇଁ ଆର୍ଟ କରୁଛ? ଏଇଟା ଆମ ବାବୁ ଆମର ମୋବାଇଲ ଦେଖି ଦେଖି ସିଏ ବନେଇବେ ଏଇ ଜଗନ୍ନାଥଙ୍କର ମୂର୍ତ୍ତି।
ଆରେ ଏ ସୋନୁ, କେମିତି ଝିତୁ ପକଉଛି। ଦିଦି ପାଖକୁ ଫୋନ କରିଥିଲେ ତ ଥରେ।
ହୁଁ,
ଦିଦି ଦେଖ ଦେଖ, ସୋନୁ କେମିତି ପକଉଛି।
କାହା ପାଖକୁ?
ଚିରି ଫାଟିଗଲାଣି ଏଇଟା ପୁରା।
ଆରେ କାଲି ଦେଖିବେ, ଟେନସନ୍ ନାହିଁ। ତାଙ୍କ ଖାଲି ମୋର ଆଇଡ଼ିଟା କହିଦେବ, ସିଏ ଦେଖିବେ ଝୋଟି ପକେଇବାର। ଆଉ କ'ଣ କହୁଛ ଦିଦି ଫୋନ୍ କରି? ଏଇଟା ଆମର ପୁରା ତ ଫାଣ୍ଟାଷ୍ଟିକ୍ ପୁରା ଚାଲିବ। ଆଉ କାଇଁ?
ରାଉଣ୍ଡର ମତେ ଦେ।
ଆଁ,
ରାଉଣ୍ଡର ପଟାଟୋ ନା କେଉଁ
ରାଉଣ୍ଡର କଟଟର ସବୁ ତମକୁ ଆଣି ଦେବାକୁ ପଡ଼ିବ କି?
କଟକର ହନ୍ତି।
ଆଁ, କଟଟର ତମ ଦେଇ ରାଉଣ୍ଡ ସବୁ ଇଏ।
ଆଉ କେଉଁ କହୁଛନ୍ତି? ଜାଣିନି। ଏ ତ ମୋର ଲକ୍ ପଳେଇଲା।
ଥୋଡ଼ା ଅଖିଲେଶ ରୁମକୁ ଯାଇକା, ଥୋଡ଼ା ଅଖିଲେଶ ରୁମକୁ ଯାଇକା ଥୋଡ଼ା।
ବାବୁ ଭଲସେ କର, ଯେମିତି ପୁରା ଫେମସ୍ ହବ ହେଲା। ତମ ନାଁଟା ଯେମିତି ରହିବ।
ଶୁଣ, ଲକ୍ ପଡ଼ିଗଲା, ଲକ୍ ପଡ଼ିଗଲା।
ହାଁ, ଲକ୍ ପଡ଼ିଆ ଖୋଲି ଦିଅ।
ଖୋଲୁନ।
କହୁନ ନହେଲେ।
ହଉ, ତମେ ଏଠି ବନ, ମୁଁ ଏଠି ବନଉଛି ହେଲା।
ଦି ଜଣ ବନ। ହେଇଠି କ'ଣ ଏମିତି କରୁଛ? ଭୁଲ ଭାଲ କରୁଛ, ଆଡ଼େଇ ଦଉଛ ଦେଖ। ଆଁ, ନାଇଁ ତମ କଥା ନାଇଁ ବା, ଏଇଟା ଆମର ସୋନୁ ଭାଇ ଭୁଲ ଭାଲ କରୁଛନ୍ତି, ସବୁ ଟିକେ ଆଡ଼ା ଆଡ଼ି କରିଦଉଛନ୍ତି।
ପୁରା ନାଇରେ ପଡ଼ିଛି ଆଗରୁ।
ଟିକେ ଭଲସେ ବନ।
ସବୁ ହବ, ଟେନସନ ହେଲେନି।
ଆଉ ଆମ ବାବୁଙ୍କର ଦେଖନ୍ତୁ ବର୍ତ୍ତମାନ ଏବେ ଏତିକି ଚାଲିଛି, ପୁରା କମ୍ପ୍ଲିଟ୍ ହେଲେ ମୁଁ ଆପଣମାନଙ୍କୁ ସେୟାର କରିବି।
ଏ ତୋ ମୋବାଇଲ ଦିଅ ରେ।
ଆଉ